ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ସାଙ୍ଗମାନେ, ଦେଖିପାରୁଥିବେ ଭାତ ଏବେ ମୁଁ ବସେଇ ଦେଇଛି, କାହିଁକିନା ଏବେ ସମୟ ଆସିକି ହେଲାଣି 9:30, 10ଟା ପାଖାପାଖି। ତ ଭାତ ମୁଁ ବସେଇ ନେଇଛି। ଏପଟେ ଭାଇନା ମାର୍କେଟରୁ ମାଛ ନେଇକି ଆଜି ଆସିଛନ୍ତି। ମାଛଟା ଆମର ଖଣ୍ଡା ମାଛଟା ଥିଲା, କାହିଁକିନା ମୋତେ ପର୍ସନାଲି ଖଣ୍ଡା ମାଛ ବହୁତ ହି ଭଲ ଲାଗେ। ସେଥିପାଇଁ ମୁଁ କହିଥିଲି ଭାଇନାଙ୍କୁ ଯେ ଆଜି ଟିକେ ଖଣ୍ଡା ମାଛ ଆଣିବ ବୋଲି। ତ ଏଠି ସିଏ ନେଇ ଆସିଛନ୍ତି ଖଣ୍ଡା ମାଛ। ବହୁତ ବଡ଼ ମାଛଟା ବି ଥିଲା ଆଉ ବହୁତ ମାନେ ଟେଷ୍ଟ ବି ଥିଲା ଏ ମାଛଟା। ତ ସେ ମାଛକୁ ମୁଁ ଏବେ କାଢ଼ି ନେଉଛି। ଦେଖିପାରୁଥିବେ ପିସ୍ ଗୁଡ଼ାକ ଆପଣମାନେ, କେତେ ବଡ଼ ବଡ଼ ସାଇଜ୍ର ପିସ୍। ମାଛଟା ଆକ୍ଚୁଆଲି ଗୋଟେ ମାଛ କିଲେ ଉପରେ ଥିଲା, ସେଥିପାଇଁ ମାଛଟା ବହୁତ ବଡ଼ ବଡ଼ ସାଇଜ୍ର ବି ପିସ୍ ଗୁଡ଼ା ହେଇଥିଲା। ତ ଏବେ ଛୋଟ ଜାଗାଟା ଯେହେତୁ ଧୋଇବା ପାଇଁ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ଗୋଟେ ବଡ଼ ଜାଗା ନେଇ ଆସିଲି। ତାକୁ ଏବେ ଗୋଟେ ଗୋଟେ କରିକି ଭଲସେ ଧୋଇ ନେବି। ଧୋଇ ନେଇକି ଅଲଗା ଗୋଟେ ଜାଗାକୁ ରଖିଦେବି। ତ ମାଛଟା ଧୋଇଲା ବେଳେ ମାନେ ଏତେ ତେଲ ବାହାରୁଥିଲା, ତା ହାତ ମାନେ ମୋ ହାତ ଆଉ ସେ ଜାଗା ଭାବରେ ତେଲ ହେଇଯାଉଥିଲା, ଏତେ ତେଲ ବାହାରୁଥିଲା ମାଛଟା। ତ ଆପଣମାନେ ଦେଖିକି ବି ଜାଣିପାରୁଥିବେ ମାଛର ସାଇଜ୍ ଦେଖିକି କେତେ ବଡ଼ ସାଇଜ୍ର ମାଛଟା ଏଇଟା। ତ ଏମିତିକା ମାଛ ଧୁଆ ଧୋଇ ଚାଲିଛି। ତ ଚାଲନ୍ତୁ ମାଛ ଗୁଡ଼ା ସବୁ ଧୋଇ ନେବା। ଅନ୍ତ ଗୁଡ଼ା ଖୋଲିକି ସବୁ ମାଛ ଗୁଡ଼ାକ ପରିଷ୍କାର କି ଧୋଇ ନେଉଛି ମୁଁ। ଅନ୍ତ ଭିତରେ ଥିଲେ ମୋତେ ଜମା ଭଲ ଲାଗେନି, ସେଥିପାଇଁ ମୁଁ ଅନ୍ତ ସବୁକୁ ବାହାର କରିନିଏ, ତାକୁ ଭଲ ଭାବରେ ଧୋଇ ନିଏ। ତ ଆଗେ ଅନ୍ତକୁ ମୁଁ କାଢ଼ି ନେଉଛି, ତାପରେ ଆଉ ଥରେ ମାଛକୁ ଭଲ ଭାବରେ ଧୋଇ ନେବି। ଏଠି ମୁଁ ଫାଇନାଲି ମାଛଟାକୁ ଭଲ ଭାବରେ ଆଉ ଥରେ ଧୋଇ ନେଉଛି। ଧୋଇ ନେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ କେମିତିକା ମାନେ ତେଲ ବାସନ ସାରା ପୁରାପୁରି ଲାଗିଯାଇଛି ପୁରା। ମାନେ ଏତେ ତେଲ ଲାଗିଯାଇଥିଲା ଯେ ବାସନ ଧୋଇବା ପାଇଁ ବି ମାନେ ମୋତେ କେମିତି ଲାଗୁଥିଲା। ତ ସେଥିପାଇଁ ମୁଁ ଟିକେ ଏବେ ଲିକ୍ୱିଡ଼ ପକାଇକି ବାସନଟା ନ ଧୋଇଲେ ଆଉ ମାଛକୁ ମୁଁ ଧୋଇପାରିବିନି ମୋତେ ଲାଗିଲା। ତ ସେଥିପାଇଁ ମୁଁ ଟିକେ ଲିକ୍ୱିଡ଼ ଏଇଠି ପକାଉଛି, ତାପରେ ବାସନଟା ଟିକେ ମାଜି ଦେଉଛି, କାହିଁକିନା ସେ ତେଲ ପୁରା ବାସନ ସାରା ହେଇଗଲାଣି। ତ ଧରିବା ପାଇଁ ବି ବାସନଟା ମୋତେ କେମିତି ଲାଗୁଛି। ତ ସେଥିପାଇଁ ଆଗେ ହାତ ଆଉ ସେ ବାସନକୁ ଭଲ ଭାବରେ ମୁଁ ଧୋଇ ନେଉଛି। ତାପରେ ପୁଣି ଆଉ ଥରେ ମାଛଟାକୁ ଫାଇନାଲି ଧୋଇକିନା ତାକୁ ହଳଦୀ ଲୁଣ ଗୋଳେଇକିନା ରଖିବି। ତ ଏମିତିକା ମାଛଟା ଏତେ ତେଲ ବାହାରିଲା ଯେ ମାନେ ଏତେ ତରକାରୀରେ ତେଲ ବି ପକେଇକି ମାଛ ଭାଜିଲା ବେଳେ ବି ଆଉ ତେଲ ବି ଦରକାର ପଡ଼ୁନି, ଏତେ ତେଲ ବାହାରୁଛି। ତ ବଡ଼ ସାଇଜ୍ର ମାଛଟା ନା, ସେଥିପାଇଁ ବୋଧେ ଏତେ ତେଲ ବାହାରୁଛି। ଆଉ ତ ଚାଲନ୍ତୁ ମାଛଟାକୁ ପୁରାପୁରି ଭଲସେ ଧୋଇ ନେବା। ମାଛ ଧୁଆ ଧୋଇ ଏବେ ସରିଗଲା। ତ ଏବେ ଦେଖନ୍ତୁ, ଫାଇନାଲି ପାଖରୁ ଆପଣଙ୍କୁ ଦେଖିଦେଉଛି ମାଛର ପିସ୍ ଗୁଡ଼ା କେମିତି ଦେଖାଯାଉଛି। କେତେ ବଢ଼ିଆ ବଢ଼ିଆ ସାଇଜ୍ର ମାଛ ହେଇଛି ଏଇଟା। ତ ମାନେ ପୁରା ମାନେ ବହୁତ ସୁନ୍ଦର ମାଛଟା, ପାକଳ ମାଛଟା ପୁରାପୁରି। ତ ଏମିତି ମାଛ ତରକାରୀ ବନେଇବା ପାଇଁ ଏଠି ମୁଁ ଆଳୁ ନେଇଯାଇଛି, ଚୋପା ଛଡ଼େଇକି ଭଲ ଭାବରେ କାଟି ନେଇଛି। କିଛି ମାଛକୁ ମୁଁ ଫ୍ରିଜ୍ରେ ରଖିନେଇଛି, ଆଉ କିଛି ମାଛକୁ ମୁଁ ହଳଦୀ ଲୁଣ ଗୋଳେଇକି ଏଠି ରଖିନେଇଛି। ଏଠି ଅଦା ରସୁଣର ପେଷ୍ଟ ଗୋଟେ ବନେଇକି ମୁଁ ରଖିଛି ଜିରା ପକେଇକି। ତ ମାଛ ଭାଜିବା ପାଇଁ ଏଠି ମୁଁ ଗୋଟେ କରେଇ ନେଇଯାଇଛି, ଯେଉଁଟାରେ କି ତେଲ ପକେଇକି ଆଗରୁ ମୁଁ ଗୋଟେ ପିସ୍ ମାଛ ଭାଜିକି ଖାଇଥିଲି। ତ ସେଇ କରେଇକୁ ଆଉ ଥରେ ଗରମ କରିନେଉଛି, ତେଲ ବି ପଡ଼ିଛି ତା ଭିତରେ। ତ ଏବେ ମାଛକୁ ମୁଁ ଝୋଳ ବନେଇବା ପାଇଁ ମାଛ ଭାଜି ନେବି। ତ ଏଠି ମୁଁ 2 ପିସ୍ ମାଛକୁ ପକେଇ ଦେଇଛି, ଆଉ ଗୋଟେ ପିସ୍ ମାଛ ବି ଆଣିକି ପକେଇଦେଲି ଏବେ। ତ ଆକୁ ଭଲ ଭାବରେ ଏବେ ଭାଜି ନେବା। ତ ଭାଜି ନେଇ ସାରିଲା ପରେ ପୁଣି ମାଛ ତରକାରୀ ବନେଇବା ଆରମ୍ଭ କରିଦେବା।
କାହିଁକିନା ବହୁତ ଲେଟ୍ ବି ହେଲାଣି ନା। ବାବା ଆସିକି ମାନେ ତାକୁ ନା 12ଟା ବାଜିଗଲେ ଭୋକ ଆସିଯାଏ। ତ ସିଏ 12ଟା ପୂର୍ବରୁ ଯଦି ସବୁ ରୋଷେଇ ସାରି ଦେଇଥିବ ତ ବହୁତ ଭଲ କଥା, ନହେଲେ ସିଏ ଯେ ମାନେ ଏମିତି ହେବ ନା, ତ ନା ମାନେ ରୋଷେଇ କରିବା ପାଇଁ ଭଲ ବି ଦେବ ନା, ତ ଆପଣ ତାକୁ ମାନେ ଭଲସେ ମାନେ ଦୁଇଟା ଖୁଆଇ ପାରିବେ। ମାନେ ଏତେ ଛାନିଆ ହେଇଯାଏ ସିଏ, ମାନେ ଭୋକ ଲାଗେ ତାକୁ। ଗୋଟେ ଟାଇମିଂ ହେଇଯାଇଛି ନା, ତ ତାକୁ ନିଦ ବି ସେଇ ସମୟଟା ଲାଗେ। କାହିଁକିନା ଯେହେତୁ ସେ ଶିଶୁ ମନ୍ଦିର ଯାଉଛି, ତ ସକାଳ 6:30ରେ ତା'ର ସ୍କୁଲ, ତ ସିଏ ଉଠୁଛି 5:30 ପାଖରୁ। ତ ରାତି ଶୋଇଲା ବେଳକୁ ତାକୁ ଟାଇମ୍ ଆସିକି ହେଇଯାଉଛି ନିହାତି 11ଟା ବାଜିଯାଉଛି। ତ ତା ନିଦ ଠିକ୍ସେ କମ୍ପ୍ଲିଟ୍ ହେଉନି। ତ ସେଥିପାଇଁ ସିଏ 12ଟା ପରେ ସେ ଶୋଇବା ପାଇଁ ପୁରା ନିଦରେ ବାଉଳା ହେଇଯାଏ, ନହେଲେ ସେ ସେଇ ବେଡ଼୍ରେ ହିଁ ପଡ଼ି ପଡ଼ିକା ଶୋଇଯାଏ। ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇବାଟା ବନେଇ ଦିଏ, ଖାଇଦେଇକି ସେ ଶୋଇଲେ ତାପରେ ଉଠିଲା ପରେ ଖେଳିବ, ଅଲଗା କିଛି କାମ କରିବ। ତ ଚାଲନ୍ତୁ, ଏଇ କଥା କଥାରେ ମାଛ ଭଜା ତ ମୋର ହେଇଗଲାଣି। ଏଇଠି ଦେଖିପାରୁଥିବେ, ମାଛକୁ ଏବେ ମୁଁ ବାହାର କରିନେଉଛି ପ୍ଲେଟ୍କୁ। ତାପରେ ଆଳୁ କାଟିକି ରଖିଥିଲି, ସେ ଆଳୁକୁ ବି ଏବେ ମୁଁ ଭାଜି ନେବା। ତ ଏଠି ଦେଖନ୍ତୁ, ମାଛଟା ମୋର ବଢ଼ିଆ ସେ ପୁରା ଭାଜି ହେଇଯାଇଛି, ପୁରା କଡ଼କଡ଼ିଆ ଭାବରେ ଭାଜି ହେଇଯାଇଛି। ତାପରେ ଏଠି ଆଳୁ ବି କିଛିଟା ମୁଁ କାଟିକି ନେଇଥିଲି, ତାକୁ ଏବେ ମୁଁ ଟିକେ ଭାଜି ନେବି। ତ ସବୁ ଆଳୁକୁ ମୁଁ ଏବେ କଡ଼େଇରେ ଦେଇଦେଇଛି। ତ ଏବେ ହାଇ ଫ୍ଲେମ୍ରେ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଆଳୁଟାକୁ ଟିକେ ଭାଜି ନେବି। ଭାଜି ନେଇ ସାରିଲା ପରେ ତରକାରୀ ପାଇଁ ପ୍ରିପେୟାର କରିବା ମସଲା। ତ ଏଠି ଆଳୁ ପୁରାପୁରି ମାନେ ଗୋଟେ ଆଳୁ କାଟିଥିଲି, ତ ସେଥିରେ ଲାଗିଯାଇଥିଲା, ତାକୁ ମୁଁ କାଟିବା ପାଇଁ ଦେଖିପାରୁଥିବେ କେମିତି ସଂଘର୍ଷ କରୁଛି। ତ ସେ ଆଳୁ ଜମା କଟିବା ପାଇଁ ନାରାଜ। ତ ଫାଇନାଲି ଆଳୁଟା କଟିଗଲା। ଏବେ ଆଳୁ ବି ଭାଜି ହେଇ ଆସିଲାଣି। ତ ଏବେ ଆଳୁକୁ ବି ଗୋଟେ ଅଲଗା ପ୍ଲେଟ୍କୁ ବାହାର କରିନେବା। ତ ଚାଲନ୍ତୁ, ଆଳୁଟା ବି ଆମର ଭାଜି ହେଇଗଲାଣି ବଢ଼ିଆ ସେ। ଆଉ ବେଶୀ ଲାଲ ଲାଲ କରିକି ପୋଡ଼ିଦେଲେ ଭଲ ଲାଗିବନି। ତ ଏତିକି ମାନେ ଲାଲଟା ମାନେ ଝୋଳ ପାଇଁ ବହୁତ ବଢ଼ିଆ। ତ ଆକୁ ଏବେ ମୁଁ ବାହାର କରିନେଲି। ଏବେ ଗ୍ୟାସ୍ ଉପରେ ଆଉ ଗୋଟେ କଡ଼େଇକୁ ବସେଇ ନେଲି, ଯେଉଁଟାକି ମୁଁ ମସଲା କରିବି ତ ତରକାରୀ ଝୋଳ ପାଇଁ। ଏଠି ମୁଁ କଡ଼େଇକୁ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। ତାପରେ ଏଠି ସୋରିଷ ତେଲକୁ ଟିକେ ଦେଇଦେବା, କାହିଁକିନା ମୁଁ ମାଛ ତରକାରୀ ବନେଇଲେ ସୋରିଷ ତେଲରେ ହିଁ ବନାଏ, କାହିଁକିନା ମୋତେ ଟିକେ ଭଲ ଲାଗେ ସୋରିଷ ତେଲର ସ୍ମେଲଟା। ତ ସେଥିପାଇଁ ସୋରିଷ ତେଲ ବି ମୁଁ ଏଇଠି ପକାଇ ଦେଇଛି। ତ ଏବେ ତେଲ ଗରମ ହେଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ତେଲଟା ଗରମ ହେଇସାରିଲା ପରେ ପଞ୍ଚ ଫୁଟଣକୁ ଟିକେ ପକାଇବା ଆଉ ତେଜପତ୍ରକୁ ଟିକେ ପକାଇବା। ତେଲ ଏଠି ଆମର ଗରମ ହେଇ ଆସିଲାଣି, ଦେଖିପାରୁଥିବେ ପୁରା ମାନେ କେମିତି ଗରମ ହେଇଗଲା ପରେ କେମିତି ହେଇଯାଏ ତେଲ। ତ ଫୁଟିଲାଣି ତେଲଟା। ତ ତାପରେ ଏଠି ପଞ୍ଚ ଫୁଟଣ ଟିକେ ପକାଇଦେଲି ମୁଁ। ପକାଇ ସାରିଲା ପରେ ଏଠି ତେଜପତ୍ର ଗୋଟେକୁ ଟିକେ ଛିଣ୍ଡେଇ ଦେଇକିନା ପକାଇଦେବା। ତେଜପତ୍ରକୁ ବି ପକାଇ ନେଲି। ଏବେ ଆମେ ପିଆଜକୁ ପକାଇ ନେବା। ଫୁଟଣଟା ଟିକେ ଫୁଟିଗଲା ପରେ ଏବେ ପିଆଜକୁ ମୁଁ ପକାଇ ନେଉଛି। ଖଣ୍ଡା ମାଛର ଝୋଳଟା ନା ବହୁତ ବଢ଼ିଆ ମାନେ ଲାଗେ, କାହିଁକିନା ଯେମିତି ଗୋଟେ ଇଲିଶି ମାଛରେ ତା'ର ଗୋଟେ ପର୍ସନାଲ୍ ଟେଷ୍ଟ ଅଛି, ତା'ର ଗୋଟେ ସ୍ମେଲ୍ ଅଛି। ତ ମୋତେ ବି ଲାଗେ ଖଣ୍ଡା ମାଛରେ ବି ତା'ର ଗୋଟେ ପର୍ସନାଲ୍ ସ୍ମେଲ୍ ଅଛି, କାହିଁକିନା ସେ ମାଛ ଝୋଳଟା ଖାଇଲେ ନା ପୁରା ମାନେ ବାରି ହେଇଯାଏ ଯେ ଏଇ ମାଛର ତରକାରୀଟା ବୋଲି। ମାନେ ବହୁତ ଟେଷ୍ଟ ଲାଗେ, ମୋତେ ବହୁତ ଭଲ ଲାଗେ। ମାନେ ଆମ ଘରେ ବାବା ବି ଏତେ କଣ୍ଟା ମାଛ ଖାଇପାରେନି, ତ ତାକୁ ଟିକେ କଷ୍ଟ କରିକି ଛଡ଼େଇକି ଦେବା ପାଇଁ ପଡ଼େ। ଭାଇ ବି ଏତେ କଣ୍ଟା ମାଛ ଖାଆନ୍ତିନି, ମାନେ ଇଲିଶି ମାଛ ଖାଆନ୍ତି, କିନ୍ତୁ ସିଏ ଏତେ ମାନେ ଏଇ ସମୁଦ୍ରୀ ମାଛ ଏତେ ଖାଇବା ପାଇଁ ଭଲ ପାଆନ୍ତିନି। ତ କିନ୍ତୁ ମୋ ପାଇଁ ଖାଇଦିଅନ୍ତି ଆଉ। ତ ଏଠି ଆମର ପିଆଜଟା ବି ହେଇ ଆସିଲାଣି, ଲାଲ ଲାଲ ପଡ଼ି ଆସିଲାଣି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତେଲରେ ଟିକେ ଦେଇଦେବା, କାହିଁକିନା ଲଙ୍କା ତ ଆମର ଅଳ୍ପ ପଡ଼େ, କାହିଁକିନା ବାବା ଲଙ୍କା ଖାଇପାରେନି। ସେଥିପାଇଁ ତେଲରେ ପକାଇଲେ ଟିକେ କଲର୍ଟା ଭଲ ଆସିବ ବୋଲିକି ମୁଁ ସେ ତେଲରେ ପକାଉଛି। ତ ଏଇ ଟ୍ରିକ୍ଟା ଆଉ କିଏ କିଏ ଆପ୍ଲାଏ କରନ୍ତି, ମୋତେ ନିହାତି କମେଣ୍ଟ ଭାବରେ ଜଣାଇବେ।
ତ ଏଠି ମୁଁ ଲଙ୍କା ବି ଟିକେ ପକାଇ ନେଇଛି। ତ ତେଲରେ ଲଙ୍କା ହଳଦୀକୁ ମିଶାଇ ଦେଲେ କଲର୍ଟା ବଢ଼ିଆ ସେ ଆସିଯାଏ। ତ ଆପଣମାନେ ଦେଖିପାରୁଥିବେ, ଅଳ୍ପ ଟିକେ ଲଙ୍କା ମୁଁ ପକାଇଛି, ହଳଦୀ ପକାଇଛି। ଏବେ ମୁଁ ମସଲାଟା ବେଶୀ ସମୟ ଭାଜିବିନି, ଟମାଟୋକୁ ଆଡ଼୍ କରିଦେଲି, କାହିଁକିନା ଟମାଟୋଟା ତେଲରେ ପକାଇଲେ ଟିକେ ଜଲ୍ଦି ସଫ୍ଟ ହେଇଯାଏ। ତ ପକାଇକି ତାକୁ ଟିକେ ଭାଜି ନେଉଛି। ଏଠି ଟିକେ ଲୁଣ ପକାଇଦେବି ମୁଁ, କାହିଁକିନା ଟମାଟୋଟା ସଫ୍ଟ ହେଇଯିବ ଜଲ୍ଦି, ସେଥିପାଇଁ ଟିକେ ଲୁଣ ପକାଇଦେଲି। ଟିକେ ଲୁଣ ପକାଇଦେଲି। ଲୁଣ ଗୁଡ଼ା ଏଇ ବର୍ଷା ଦିନ ପାଇଁ ବୋଧେ ଟିକେ ପାଣି ଧରିଦେଇଛି, ସେଥିପାଇଁ ମୁଁ ହାତରେ ଲୁଣଟା ପକାଇଦେଲି। ତ ଏବେ ଟିକେ ମସଲାରେ ଲୁଣଟାକୁ ମିଶାଇଦେବା। ମିଶାଇଦେଲେ ଟିକେ ଟମାଟୋଟା ସଫ୍ଟ ହେଇ ଆସିଯିବ। ତାପରେ ମସଲାକୁ ପକାଇବା। ଅଦା, ପିଆଜ, ରସୁଣ, ଅଦା, ପିଆଜ ଆଉ ଆମର ଜିରା ତାକୁ ବାଟିକିନା ରଖିଥିଲି, ତ ସେଇ ବଟାଟାକୁ ଏଠି ପକାଇଦେଲି। ପକାଇ ସାରିଲା ପରେ ଆପଣ ଦେଖିପାରୁଥିବେ ନିଜେ, ମାନେ କେତେ ସୁନ୍ଦର କଲର୍ଟା ମାନେ ଛାଡ଼ୁଛି। ତ ଏମିତି ତେଲରେ ପକାଇଲେ ଏମିତି କଲର୍ଟା ଆସେ, ସେଥିପାଇଁ ମୁଁ ଏଠି ପକାଇଦେଲି ତେଲରେ ହଳଦୀ ଲଙ୍କା। ତ ଅଳ୍ପ ଲଙ୍କାଗୁଣ୍ଡ ପକାଇଥିଲି, କଲର୍ଟା ବଢ଼ିଆ ସେ ଦେଖାଯାଏ, ତ ସେଥିପାଇଁ ମୁଁ ପକାଇଦେଲି, କାହିଁକିନା ଅଳ୍ପ ଲଙ୍କା ତ ପକା ହେବ, ବାବା ଖାଇବେନି ନା, ସେଥିପାଇଁ। ତ ଏଠି ଦେଖିପାରୁଥିବେ ମସଲା ତେଲ ଛାଡ଼ିଲାଣି। ତ ଟିକେ ପାଣି ମୁଁ ପକାଇଦେଲି। ଆଉ ଟିକେ ପାଣି ପକାଇକି ଭଲସେ ଟିକେ ମସଲାକୁ କଷି ନେବା, ଟମାଟୋ ପୁରା ସିଝିଗଲା ପର୍ଯ୍ୟନ୍ତ। ତ ଏଠି ମୁଁ ଗୋଟେ ଗରମ ମସଲାକୁ ବି ପକାଇ ନେଉଛି। ଗରମ ମସଲାକୁ ପକାଇ ନେଉଛି ତରକାରୀରେ ଦେଇକି ତାକୁ ଭଲସେ ପୁଣି ମିଶାଇଦେବା। ଟମାଟୋ ପୁରାପୁରି ସଫ୍ଟ ହେଇ ଆସିଲାଣି। ତାକୁ ଏବେ ଟିକେ ଟିକେ ମାନେ ଜାକି ଜାକି ଦେଲେ ଟମାଟୋ ପୁରା ଯାହା ଟିକେ ଟିକେ ଅଛି ପୁରା ମାନେ ମିଶିଯିବ ଝୋଳ ସାଙ୍ଗରେ। ତ ତାକୁ ଟିକେ ଆଉ ଟିକେ ମୁଁ ଜାକି ନେଉଛି। ତ ଟମାଟୋଟା ପୁରା ମାନେ ଟିକେ ଟିକେ କଞ୍ଚା କଞ୍ଚା ଟମାଟୋଟା ଆସୁଛି, ତ ସେଥିପାଇଁ ତା'ର ସିଝୁନି, ଟିକେ ଗୋଟେ ଗୋଟେ ପାର୍ଟ ସିଝୁନି। ତ ଟମାଟୋଟା ଫାଇନାଲି ମାନେ ସିଝିଗଲାଣି। ଏବେ ମୁଁ ଯେଉଁ ଭଜା ଆଳୁକୁ ରଖିଥିଲି ତାକୁ ବି ପକାଇ ଦେଇଛି। ତାକୁ ପକାଇ ସାରିଲା ପରେ ଆଉ ଥରେ ଆଳୁ ସହିତ ମସଲାକୁ ଟିକେ ଭଲ ଭାବରେ କଷି ନେବା ଆଉ ଟିକେ। ତ ଆଳୁଟା ବି ଯାହା ଟିକେ ସିଝିଥିଲା, ତ ସିଏ ଆଉ ଟିକେ ମସଲା ସହିତ ସିଝି ହେଇଛି। ଆଳୁ ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି, ଦେଖିପାରୁଥିବେ କେମିତି ତେଲ ଛାଡ଼ିଛି। ତ ମସଲା ଆଳୁକୁ ଭଲ ଭାବରେ କଷି ସାରିଲା ପରେ ଏଠି ମୁଁ ଦେଖେଇବା ପାଇଁ ଭୁଲି ଯାଇଥିଲି, ଆକ୍ଚୁଆଲି କ୍ୟାମେରାଟା ଅନ୍ ହେଇନଥିଲା। ତ ମାଛ ପକେଇକି ପାଣି ପକେଇକି ମୁଁ ଭଲ ଭାବରେ ଏବେ ମାନେ ଫୁଟିବା ପାଇଁ ତାକୁ ଛାଡ଼ି ଦେଉଛି। ତ ଢାଙ୍କୁଡ଼ି ଦେବି ଏବେ କିଛି ସମୟ ପାଇଁ, ତ ଜଲ୍ଦି ଟିକେ ତରକାରୀଟା ଫୁଟିଯିବ। ତ ଢାଙ୍କୁଡ଼ି ଦେଇଥିଲି। ତ ଦେଖିପାରୁଥିବେ ଏବେ ଆମର ତରକାରୀ ପୁରା ବଢ଼ିଆ ଭାବରେ ଫୁଟିଗଲାଣି। ମାଛ ଝୋଳରେ ଟିକେ ମାନେ ପାଣିଟା ଅଧିକ ଦେଇକି ଟିକେ ଭଲସେ ଫୁଟେଇ ନେଲେ ମାନେ ମାଛର ସ୍ମେଲଟା ପୁରାପୁରି ଝୋଳରେ ରୁହେ। ତ ସେଥିପାଇଁ ମାଛ ଟିକେ ପାଣି ଟିକେ ଅଧିକା ଦେଇଛି। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ ମାଛ ଭଜା ପାଇଁ ମୁଁ ବସେଇ ଦେଇଛି, ମାନେ କଡ଼େଇରେ ମାଛ ପକେଇ ଦେଇଛି। ତ ଏପଟ ସାଇଡ଼୍ରେ ଝୋଳଟା ଫୁଟୁଛି, ସେପଟ ସାଇଡ଼୍ରେ ମାଛ ଭଜା ଆମର ବସିଯାଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା, କାହିଁକିନା ବହୁତ ବି ଡେରି ହେଲାଣି। ତ ସକାଳୁ ଜଲ୍ଦି ଖିଆ ହେଇଥିଲା, ତ ଭୋକ ବି ହେଲାଣି। ଗରମ ଗରମ ମାଛ ଝୋଳ ସହିତ ଭାତକୁ ଏବେ ଖାଇନେବା। ତ ମାଛ ଦେଖିବାକୁ ଝୋଳଟା ଆମର ହେଇଗଲାଣି। ତ ଏବେ ମୁଁ ତାକୁ ବାହାର କରିନେଉଛି ବାହାରକୁ। ତ ଆଗେ ମାଛ ଗୁଡ଼ା ବାହାର କରିନେଉଛି, କାହିଁକିନା ଭାଙ୍ଗିଯିବ, ଏକାଥରେ ଢାଳିଦେଲେ କାଳେ ଭାଙ୍ଗିଯିବ। ସେଥିପାଇଁ ମୁଁ ଆଗେ ମାଛଟାକୁ ବାହାର କରିନେଲି। ତାପରେ ଏଠି ମୁଁ ଝୋଳକୁ ବି ଉଜାଡ଼ି ଦେଉଛି। ବହୁତ ସୁନ୍ଦର ଦେଖାଯାଉଛି ତରକାରୀଟା ଆମର, ଦେଖିପାରୁଥିବେ ସମସ୍ତେ। ତ କେତେ ସୁନ୍ଦର କଲର୍ ଆସୁଛି। କିଛି ଅଳ୍ପ ଟିକେ ଲଙ୍କା ପକେଇକି ବଢ଼ିଆ କଲର୍ ଆସୁଛି। ଏଠି ମୁଁ ମାଛଟାକୁ ମସଲା ଦେଇକିନା ଭାଜିବା ପାଇଁ ବସେଇ ଦେଇଛି। ତ ଏଠି ଜିରା, ପିଆଜ ଆଉ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇକିନା ଏଠି ମାଛଟା ମୁଁ ଭାଜୁଛି। ତ ମାଛ ଭଜାରେ ଟିକେ ଅଧିକ ମସଲା ହେଲେ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ମାନେ ମସଲାକୁ ସବୁବେଳେ ଅଧିକା ଦିଏ। ତ ଚାଲନ୍ତୁ, ଏଠି ଦେଖନ୍ତୁ ଫାଇନାଲି ଲୁକ୍ଟା ମୋ ମାଛ ଝୋଳର କେମିତି ଦେଖାଯାଉଛି। ଯଦି ମୋ ମାଛ ତରକାରୀ ରେସିପି ଆପଣଙ୍କୁ ଭଲ ଲାଗେ, ତ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ତ ନିଶ୍ଚୟ ଟ୍ରାଏ କରିକି ଦେଖିବେ ମାଛ ତରକାରୀଟା କେମିତି ଲାଗୁଛି। ତ ଚାଲନ୍ତୁ, ଏଠି ଆମର ଭଜା ତରକାରୀ ତ ସବୁ ହେଇଗଲାଣି। ଏଠି ଆମେ ଏବେ ଖାଇବା ପାଇଁ ବସିଯାଇଛୁ।
କେରକ ହେଇଛି ତରକାରୀ?
ବଢ଼ିଆ ହେଇଛି।
ଆଁ?
ବଢ଼ିଆ ହେଇଛି।
ମାଛଟା ବଢ଼ିଆ ଟେଷ୍ଟ ଅଛି ନା, ମିଠା ଲାଗୁଛି ମାଛଟା। ହଁ।
ଥଣ୍ଡା ମାଛ।
ଖଣ୍ଡା ମାଛ ଯେତିକି କଣ୍ଟା, ମାନେ ଏଠି 2 ପିସ୍ ମାଛ ଖାଇଛି, କେତିକି କଣ୍ଟା ଆଁ? ଯେତିକି କଣ୍ଟା।
ମୁଁ ତ ଗୋଟେ ଖାଇସାରିଲି।
ତମେ ତ ଟିକେ କଣ୍ଟା ମାଛ ଖାଇପାରନି ନା?
ଫେର କଣ, ଆଗରୁ ବୋଉ ବଡ଼ ବୋଉ ଚଢ଼େଇ ଦଉଥିଲେ, ଏବେ ନିଜେ ଖାଉଛ ଆଉ।